ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ବିଧାନସଭା ସ୍ତରୀୟ ଫୁଟବଲ ମହାକୁମ୍ଭ ଆରମ୍ଭ ହୋଇଛି, ଯାହାକି ଖଡ଼ିଆଳ ବିଧାନସଭା ଅନ୍ତର୍ଗତ ଖଡ଼ିଆଳ, ବୋଡ଼େନ ଓ ସିନାପାଲି ବ୍ଲକର ପ୍ରତି ପଞ୍ଚାୟତ ଓ ଖଡ଼ିଆଳ ଏନ୍ଏସିର 70ଟି ଫୁଟବଲ ଦଳ ଏଥିରେ ଅଂଶଗ୍ରହଣ କରିବେ। ତେବେ ଆଜି ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଓ ନୂଆପଡ଼ା ସ୍ପୋର୍ଟସ ଆସୋସିଏସନ ଜିଲ୍ଲା ସଭାପତି ସରୋଜ ସାହୁ ପ୍ରମୁଖ ଯୋଗଦେଇ ଏପରି ଏକ ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ଭୂୟସୀ ପ୍ରଶଂସା କରିଛନ୍ତି।
ନିଶ୍ଚିତ ରୂପରେ ଆଜି ଖଡ଼ିଆଲ ଫୁଟବଲ ଇତିହାସ ପାଇଁ, କ୍ରୀଡ଼ା ଇତିହାସ ପାଇଁ ଆଜି ଗୋଟେ ସ୍ମରଣୀୟ ସମୟ, ଯେଉଁ ସମୟ ଆଜି ଆସିଛେ। ବହୁତ ଦିନରୁ ଆପଣମାନଙ୍କର ସମସ୍ତଙ୍କର, ଖଡ଼ିଆଲ ଅଞ୍ଚଳବାସୀଙ୍କର, ଖେଳାଳିଠୁ ଆରମ୍ଭ କରିକରି ଯେଉଁମାନେ କ୍ରୀଡ଼ାକୁ ଭଲ ପାଉଛନ୍ତି, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଥିଲା ଯେ ଖଡ଼ିଆଲ ମାଟି ଯେଉଁ ପୁରୁଣା ଇତିହାସ ଅଛି ଫୁଟବଲର, ସେ ଇତିହାସକୁ ପୁନରାବୃତ୍ତି କରିବା ପାଇଁ, ସେ ଫୁଟବଲକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆଜି ସଫଳ ହେଇଛି। ଆଜି ସମସ୍ତଙ୍କର ଉଦ୍ୟମରେ, କେସିଏସ୍ଏର ଆଜି ଅନୁକୂଲ୍ୟରେ ଆଜି ଏ ଫୁଟବଲ ମହାକୁମ୍ଭ, ଯେଉଁଟାକି ବହୁତ ଦିନର ପ୍ରତୀକ୍ଷା ଥିଲା, ସେଟାର ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ମନ୍ତ୍ରୀ ହେଲିକପ୍ଟର ଯୋଗେ ଆସିକରି ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଇଟା ନୂଆପଡ଼ା ଇତିହାସରେ ଗୋଟେ ସ୍ମରଣୀୟ ଦିବସ ହେଇକି ରହିଯିବ, ଗୋଟେ ଇତିହାସ ହେଇକି ରହିବ ଯେ ଯେଉଁ ଫୁଟବଲର ଗୋଟେ ଦିନେ ଖରିଆର ଅଞ୍ଚଳର ନାଁ ଥିଲା, ସେଇ ନାଁଟା ଧୀରେ ଧୀରେ କରି ଖଡ଼ିଆରରେ ଲୋପ ପାଇଯାଉଥିଲା। କିନ୍ତୁ ଆଜି 68 ପଞ୍ଚାୟତର ସମସ୍ତ ସରପଞ୍ଚ ସମିତିରୁ ଆରମ୍ଭ କରିକି ଯେତେ ପିଆର୍ଆଇ ମେମ୍ବର ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ସବୁ ପଞ୍ଚାୟତ ସ୍ତରରୁ ଟିମ୍ ଆସିଛି, 68ଟା ଟିମ୍ ଆସିଛି ଏବଂ ଖଡ଼ିଆଲର ଏନ୍ଏସିର ଦୁଇଟା ଟିମ୍, ସମୁଦାୟ 70ଟା ଟିମ୍କୁ ନେଇକରି ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମ, ଫୁଟବଲର ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ଆଜି କେସିଏସ୍ଏ ହାତକୁ ନେଇଛି। ଆମେ କେବଳ ନିମିତ୍ତ ମାତ୍ର। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ ଐତିହାସିକ ମହାକୁମ୍ଭ ଆଜି ଉଦ୍ଘାଟନୀ ହେଇଛି। ଆପଣମାନଙ୍କର ସଫଳ କାମନା କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳର କ୍ରୀଡ଼ା ପ୍ରତି ରହୁ। ସମସ୍ତଙ୍କୁ ଧନ୍ୟବାଦ।
ପାଇଁ କ'ଣ ପ୍ରୟାସ କରାଯିବ?
ଦେଖନ୍ତୁ, ମୁଁ ସେ କଥା ହିଁ କହିବା ପାଇଁ ଚାହୁଁଥିଲି ଯେ ନୂଆପଡ଼ା ଜିଲ୍ଲାର କ୍ରୀଡ଼ା ପାଇଁ ଏଇଟା ସହାୟକ ହେବ। ଆଗାମୀ ଦିନରେ ଆଜି ଯେଉଁ ପ୍ଲେୟର୍ସ ମାନେ ଆସିବେ, ଖେଳାଳି ଭାଇମାନେ ଆସିବେ, ତାଙ୍କର ଭିତରୁ ହିଁ ରାଜ୍ୟ ଖେଳିବା ପାଇଁ କି ନ୍ୟାସନାଲ ଖେଳିବା ପାଇଁ କି ଡିଷ୍ଟ୍ରିକ୍ଟ ଖେଳିବା ପାଇଁ ସେମାନେ ପ୍ରୋତ୍ସାହିତ ହେବେ ଏବଂ ଆଗାମୀ ଦିନରେ ଏ ମହାକୁମ୍ଭକୁ ଆମେ କଣ୍ଟିନ୍ୟୁ ରଖିବୁ ଏବଂ ବିଭିନ୍ନ ପଞ୍ଚାୟତରୁ ଖେଳାଳି, ଆଗେ ଆପଣମାନେ ଗୋଟେ ବାତାବରଣ ଦେଖୁଥିଲେ, ଯେତେବେଳେ ଫୁଟବଲ ହୁଏ ପଡ଼ୋଶୀ ରାଜ୍ୟରୁ କିମ୍ବା ପଡ଼ୋଶୀ ଜିଲ୍ଲାରୁ ଲୋକ ଆସିକରି, ପ୍ଲେୟର୍ସ ଆସିକରି ଖେଳୁଥିଲେ। କିନ୍ତୁ ଆଜି ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଜର୍ସି ବ୍ୟବସ୍ଥା କରାଯାଇଛି, ତାଙ୍କର ସୁଜ୍ର ବ୍ୟବସ୍ଥା କରାଯାଇଛି, ତାଙ୍କର କିଟ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ବ୍ୟବସ୍ଥାପିକ ଢଙ୍ଗରେ ଆଜି ଫୁଟବଲର ପୁନରୁଦ୍ଧାର କରାଯାଉଛି। ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲା ପାଇଁ ଏଇଟା ଗୋଟେ ଶୁଭମୟ ସଂକେତ। ଆଗାମୀ ଦିନରେ ରାଜ୍ୟ ଏବଂ ରାଷ୍ଟ୍ରର କ୍ରୀଡ଼ା କ୍ଷେତ୍ରରେ ଆମେ ସହାୟକ ଭୂମିକା ହେବ।
ନିଶ୍ଚିତ ଭାବରେ ଏ ଫୁଟବଲ ମହାକୁମ୍ଭ ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବ କଥା। ଆଜିର ଦିନ ଗୋଟେ ଐତିହାସିକ ଦିନ। ଏଡ଼େ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏ ପଶ୍ଚିମ ଓଡ଼ିଶାରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ଏ ମହାକୁମ୍ଭ ଦ୍ୱାରା ଗାଁମାନଙ୍କୁ ଯେଉଁ ପ୍ରତିଭା ପ୍ଲେୟର ମାନେ ଅଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ସେମାନେ ପ୍ରତିନିଧିତ୍ୱ କରିବେ। ମୁଁ ଆଶା କରୁଛି ଯେ ଏ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆଖପାଖ ଏରିଆରେ ୟା ଜିଲ୍ଲାରେ ନିଶ୍ଚିତ ଭାବରେ ତାଙ୍କର ଖେଳ ଭାବନା ବଢ଼ିବା ଏବଂ ଫୁଟବଲ ଜିଲ୍ଲା ପାଇଁ ଭଲ ପ୍ଲେୟର ପାଇବେ। ଆଉ ଏହି ଆୟୋଜନ ବହୁତ ସୁନ୍ଦର ହେଇଛି। ଏଡ଼େ ବଡ଼ ଆୟୋଜନ ପାଇଁ ଆମ ନୂଆପଡ଼ା ନିଶ୍ଚିତ ଭାବରେ ଆମର ଅଧିରାଜ ପାଣିକୁ ଆମେ ଧନ୍ୟବାଦ ଦେବୁ।
मंगलदायक जय हे भारत भाग्य विधाता, जय हे, जय हे।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।